11 ତାରିଖରେ ମଣ୍ଡି ଆପଣଙ୍କର ଆରମ୍ଭ ହେଲା। 11 ମୁଠା ଧାନ ଆଜି 22 ତାରିଖ ହେଇଗଲା, 11 ମୁଠା ଧାନ ଆଜି ପର୍ଯ୍ୟନ୍ତ କିଣା ହେଇପାରିଲାନି। ମନ୍ତ୍ରୀ ଆସିଥିଲେ, ବିଭିନ୍ନ କଥା କହିଗଲେ, ବିଭିନ୍ନ ମଣ୍ଡିକି ମୋ ନିର୍ବାଚନ ଦୁଇଟି ମଣ୍ଡି ଗଲେ, ସେଟା କହିଲେ ଯେ କଟନୀ ଛଟନୀ କୌଣସି ପରିସ୍ଥିତିରେ ହେବନି। ଚାଷୀ ଦୁଇ ଦୁଇ ଥର ଧାନକୁ ଶୁଖେଇଲେ, ଦୁଇ ଦୁଇ ଥର ଉଡ଼େଇଲେ, ବର୍ଷା ଆସିଲା, ଚାଷୀ କାନ୍ଦି ବୋବେଇ ଋଣ ଧାର କରିକିରି ପାଲ କିଣିକିରି ଚାଷୀ ଧାନ ଶୁଖେଇକି ରଖିଲେ। ଧାନ କିଣା ହଉନି, ଧାନ ମଏଶ୍ଚର ହେଇଯାଉଛି। ସରକାର କହୁଛନ୍ତି ଗୋଟେ ଏବଂ ଚାଷୀକି ହଇରାଣ ହରକତ କଲେ। ଯୋଉଠି 2 କେଜି କଟୁଥିଲା କଟନୀ ଛଟନୀ, ବର୍ତ୍ତମାନ 5 କେଜି ଗଲାଣି। ଆସନ୍ତା 25 ତାରିଖ ଭିତରେ ଧାନ କିଣା ସରିବାକୁ ପଡ଼ିବ, ଧାନ କିଣିବାକୁ ପଡ଼ିବ ଆସନ୍ତା 25 ତାରିଖ। ଯଦି ନ କିଣନ୍ତି 26 ତାରିଖ ରାସ୍ତା ରୋକ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବ, ଆପଣ ହେବ।